ଗାଇସ୍, ଏବେ ଦେଖ ଯାଉଛି ମାଛ ମା। ଦେଖ ଏଠି ଟୁଆଁ ଆଉଛି। ଦେଖ ଗାଇସ୍, ୱାଟରଫଲ୍ ଦେଖ। ଗାଇସ୍, ଆମକୁ ବଞ୍ଚାଅ ଆମେ ଗାଇସ୍। ଆଉ ଏଠି ମଉସାଙ୍କର ବି ଗାଇସ୍ ଘର ବୁଡ଼ି ଯାଇଛି। ତ ହଲକା ଚଲକା ବ୍ୟାକ୍ ଟୁ ବାଟି ଚલો। ତ ଗାଇସ୍, ମୁଁ ହଲକା ସକାଳ ସକାଳ ଗାଇସ୍ ଉଠିକି ବ୍ରସ୍ କରିନେଇ ଗାଧେଇକି ପଖାଳ ଖାଇଦେଇକି ଗାଇସ୍ ଶୋଇ ପଡ଼ିଛି। ଏଠି ଗାଇସ୍ ବଗଲା ହାଡ଼ି ଦେଖ। ଏଠି ଗାଇସ୍ ମା ଦେଖ, ସବୁ ଗାଇସ୍ ଶୋଇ ଯାଇଛନ୍ତି। ପାଣି ଗାଇସ୍ ଗୋଟା ସେପଟେ ପାଣି ହେଇଯାଇଛି ପୁରା ଫୁଲ୍ ଫୁଲ୍। ମୋବାଇଲଟା ଗାଇସ୍ ଚାର୍ଜ ଜଷ୍ଟ ଏବେ ଲାଇନ୍ ଆସିଲା, ଏବେ ଲାଇନ୍ ଚାର୍ଜ ବସେଇଲି। ଜଷ୍ଟ ଗାଇସ୍ ଏବେ ଲାଇନ୍ ଆସିଲା, ଏବେ ଗାଇସ୍ ଲାଇନ୍ ଚାର୍ଜ ବସେଇଲି। ଆଉ ମୋବାଇଲଟା ଗାଇସ୍ ଟିକେ ଚାର୍ଜ ହେଇଯାଏ, ତାପରେ ଗାଇସ୍ ଭିଡ଼ିଓ ମାନେ ବି ଦେଖିବି, ଭିଡ଼ିଓ ବି ଗାଇସ୍ କେମିତି କୋଉଠି କ'ଣ କେମିତି ପାଣି ଫାଣି ଚାଲିଛି।
ଭିଡ଼ିଓ କରି କାନ୍ଦି
ଗାଈ ଦେଖ, ପୁରା ପାଣି ମାଡ଼ି ଆସିଛି କେମିତି। ଏଇ ଦେଖ ଗାଈ ଦେଖ, ଏବେ ପେଡ଼ା ତୋଳୁଥିଲି। ଦେଖା ପେଡ଼ା ଗୋଟେ ଦେଖା।
ଦାଦୁ ଗୋଟେ ତ ଯିବା।
ହଁ।
ଓଟା ତ ଦାଦୁ।
ହଁ, ଆଉ ଦି ଜଣ ଦାଦୁଙ୍କର ଆଉ ବାପାଙ୍କର ଆଉ ମୋର ଗୋଟେ। ଗାଈ ଦେଖ, ପୁରା ପାଣି ସବୁ ଗଡ଼ିଆ ଗୁଡ଼ାରେ ପାଣି, ଏଇ ପାଣି ତ ଗାଇସ୍ କାହା ଘର ବୁଡ଼ି ଯାଇଛି। ଏମିତି ବି ଜାଗା ଅଛି ଦେଖ। ଏଇ ଦେଖ ଗାଇସ୍ ପାଣି, ଏଇ ଦେଖ। ଗାଈ ଦେଖ ପାଣି କେମିତି ଆସୁଛି ସେପଟୁ। ଗାଇସ୍, ଏଗୁଡ଼ା କ'ଣ କୁହ ନା? ପୁରା ପାଣି ଗୋଟା ଗୋଟା। ତ ଗାଇସ୍, ଏବେ ବାଡ଼ି କାକୁଡ଼ି ଖାଇ ନେବି। ବାଡ଼ି କାକୁଡ଼ି ଏଟା ଏଠି ଖାଉଛନ୍ତି ଗାଇସ୍ ବାପାରିକା। ବୁଢ଼ୀ ମା ଚରଉଛନ୍ତି ଗାଇସ୍ ଛେଳି ଏବେ। ଏଇ ଦେଖ, ସେଠି ଗାଇସ୍ ହାଇ କରିଛନ୍ତି। ହା ହା ହା, ସେଠି ଗାଇସ୍ ହାଇ। ଦେଖ, ମଉସା ତ ଗଡ଼ିଆ ବୁଡ଼େଇବାରୁ ଗାଇସ୍ ବନ୍ଦ କରୁଛନ୍ତି, କିନ୍ତୁ ଗାଇସ୍ କିଛି କାମ ଦେବନି। ତୁ ଦେଖ।
ମୁଁ ଶଳା ରାବଣ, ତୋ ଶଳା ବେକକୁ କାଟିଦେବି ବେ, ବେକ ଅଲଗା କରିଦେବି ଗଣ୍ଡିରୁ। ମୋ ନାଁ ରାବଣ।
ଗାଇସ୍, ସେତେବେଳେ ପାଣି କେତେ ଥିଲା ଦେଖ, ଏବେ ପାଣି ଦେଖ। ଏଇ ଦେଖ, ହଁ, ମାଛ ଆସିଛି, ମାଛ ଆସିଛି, ମାଛ ଆସିଛି, ମାଛ ଆସିଛି। ଦେଖ ଗାଇସ୍, ବାପା ଏଠି ଜାଲ। ଏଇ ଦେଖ ଗାଇସ୍, ଏଇ ଦେଖ ଗାଇସ୍, ବାପା ଏଠି ଜାଲ ଖୋଜୁଛନ୍ତି। ମା ଏପଟେ ଯା, ଏପଟେ। ଗାଇସ୍, ମାଛ ଅଛି ଏଠି, ଏଇ ଦେଖ। ଏଇ ଗାଇସ୍ ଦେଖ, ଗାଇସ୍ ପୁରା ଏପଟେ ଗାଇସ୍ ଏଇ ଗୋଡ଼ଟା ବୁଡ଼ିଯିବ, ଏଇ ଗୋଡ଼ଟା ବୁଡ଼ିଯିବ।
ଆରେ ଆରେ, কি আছে খালি ওটা কোউ তো যা আসবে ওর বাজবে না, যদি কতটা কি আসবে ওটা বাজবে।
ଗାଇସ୍ ଦେଖ, ଏଠି ଦି ଜଣ ପିଲା ଚାଲିଗଲେ ଏଇ ମାଛ ଧରିବା ପାଇଁ। ପାଣି ଆସିଲା ଗାଇସ୍, ମାଛ ଧରାଯିବ ମାନେ ଅଲଗା ପ୍ରକାର। ଏଇ ଗାଇସ୍, ଆଜି ଗାଇସ୍ ଇଏ ପୁରା ଧନ ମାଛ। ଏଇ ଗାଇସ୍ ଦେଖ, ଏଇ ଦେଖ, ଏଟା ଛୁଆ ମାଛ। ଏଇ ଓ ଭାଇ, ବଡ଼ ପୁରା। ଗାଈ ଦେଖ, ପାଣି କେମିତି ମାଡ଼ିଛି ଦେଖ, ପୁରା ଅଲଗା ପ୍ରକାର। ଏଗୁଡ଼ା ଗାଇସ୍ ନ୍ୟୁଜ୍ ରିପୋର୍ଟର ମାନେ ଦେଖିବେନି, ଚୁର ଗୁଡ଼ା ଗାଇସ୍। ସେମାନେ ନିଜ ଭାଗ୍ୟ ନିଜ ହାତରେ ନିଜେ ଗାଇସ୍ ଭିଡ଼ିଓ ବନେଇ ସରକାରକୁ ଟ୍ୟାଗ୍ କରିଦେବ ଯେ ଆମର ଏଠି ଏଇସବୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଗାଇସ୍ ସେମାନେ ସଲ୍ଭ କରିଦେବେ ହେଲା। ସେ ନ୍ୟୁଜ୍ ବାଲାକୁ ଗାଇସ୍ ଦେଖିବା କିଛି ଦରକାର ନାହିଁ। ଗାଈ ଦେଖ, ପାଣି ଗଡ଼ିଆ ଗାଇସ୍ ବୁଡ଼ିଗଲେ ଗାଇସ୍ କେତେ କେତେ ହଜାର ହଜାର ଟଙ୍କା ଲସ୍ ହେବ ଜାଣିଛନ୍ତି? ଲକ୍ଷ ଲକ୍ଷ ଟଙ୍କା ଗାଇସ୍। ସେମାନେ ଫାର୍ମ ଗାଇସ୍ ଚିଙ୍ଗୁଡ଼ି ଚାଷ କରିଥିଲେ ଗାଇସ୍, ସେମାନଙ୍କ ପୁରା ଲସ୍ ହେବ, ପୁରା ଗୋଟା ବୁଡ଼ିଗଲା ଯେ। ହଁ, ଦେଖ ଏଇ ଗାଇସ୍, ଏଟାରେ ପାଣି ଏଇ ହାଇଟ୍ ହେଇକି ଆସୁଛି। ଏଇଟା ଏଇ ଜଷ୍ଟ ଟିକେରେ ବୁଡ଼ିଯିବ। ଏଇ ଦେଖ ଗାଇସ୍, ପୁରା ଗୋଟା ପାଣି ଉଦା। ଏଇ ସେଠି ଗାଇସ୍ ଜାଲ ଘେରି ଲାଗିଗଲେ ସେଠି। ହଁ, ଓ ପଣ୍ଡାଦା, ପାଣି ଆହୁରି ବୁଡ଼ିବ ନା? ତ ଗାଈ ଦେଖ, ଏଠିକାର ଗାଈ ଘର ବି ବୁଡ଼ିଗଲା। ଏଇ ଦେଖ, ଦେଖ, ଏଠି ଆମର ଜେଠିଙ୍କର ଘର ବି ବୁଡ଼ିଗଲା। ପାଣି ଦେଖ ପୁରା ଗାଈ, ଘରେ ପାଣି, ଘରେ ପାଣି। ଦେଖ ଗାଇସ୍, ଘର ଦୁଆର ମୁହଁରେ ପାଣି। ଏଇ।
ଏ ଦେଖ, ଘର ଦୁଆର ପାଣି ନଟ, ପାଣି ବଢିବ ନା କମିବ? ଏ ଗାଈ ଦେଖ, ସେ ବିଚାରଟା ଗାଈ ତା ଗଡ଼ିଆ ସବୁ ମାଛ ବୁଡ଼ିକି ପଳେଇଲା। ଦେଖୁଛ ନା ଗାଇସ୍, ପୁରା ଗୋଟା ବୁଡ଼ିଗଲା ଗାଇସ୍। ନିଜେ ଗାଇସ୍ ଭିଡ଼ିଓ ବନେଇକି ଟ୍ୟାଗ୍ କରିବା ହେଲା, ସେ ମିଡ଼ିଆ ବାଲା ଚୁର ଗୁଡ଼ା ସେମାନେ ଆସିବେନି। ନିଜେ ଭିଡ଼ିଓ ବନେଇକି ଟ୍ୟାଗ୍ କରିଦେବ ସରକାରଙ୍କୁ, ସେମାନେ ଗାଇସ୍ ସଲ୍ଭ କରିବେ। ଆଉ ଏ ମିଡ଼ିଆ ବାଲା ଗାଇସ୍ ସେଗୁଡ଼ା ସବୁ ଦେଖିବେନି ଯେ ପାଣି ବୁଡ଼ିଗଲା, କାହା ଘର ବୁଡ଼ିଗଲା, ଏଗୁଡ଼ା ଦେଖିବେନି ସେମାନେ। ଗାଇସ୍ ନନା କରିଦେଲେ ଖେଳ, ବର ଆଗରେ କନିଆ ଛାନିଆ, ଏମିତି ଗାଇସ୍ ତାଙ୍କର ନ୍ୟୁଜ୍। ସିଏ ଏବେ ଗାଇସ୍ ବନ୍ଦ କରୁଛି ଗାଇସ୍, ତା ଗଡ଼ିଆ ଗାଇସ୍ ବୁଡ଼ିଯିବ ବିଚାରଟାରେ ଗାଇସ୍। ଗଡ଼ିଆ କେତେ କୋଟି କୋଟି ଟଙ୍କା ଯେ ଲସ୍ ହେଉଛି ମହାପ୍ରଭୁ ଜଗନ୍ନାଥ ଜାଣନ୍ତି ଗାଇସ୍। ଏଗୁଡ଼ା ଗାଇସ୍ କିନ୍ତୁ କେହି ନ୍ୟୁଜ୍ ରିପୋର୍ଟର ବାଲା ଦେଖେଇବେନି। ଏଇଟା ଗାଇସ୍ ଆମେ ସାଧାରଣ ରିପୋର୍ଟର ମାନେ ଦେଖେଇବା। ଏବେ ବନ୍ଦ କରୁଛନ୍ତି ଗାଇସ୍। ଗଡ଼ିଆ ପୁରା ଭାସିଗଲା। କେତେ ଗଡ଼ିଆ ଗାଇସ୍ ବୁଡ଼ି ଯାଇଛି ଜାଣିଛ ନା? 150-200 ଖଣ୍ଡେ ଗାଇସ୍, ହଜାର ହଜାର ଚାଷୀଙ୍କର ଗଡ଼ିଆ ବୁଡ଼ିବ, ସବୁ ପୁରା ଲସ୍, ଖାଇବା ପାଇଁ ପାଇବେନି ଗାଇସ୍ 5 ବର୍ଷ ଖଣ୍ଡେ ଏମାନେ। ସରକାର ଗାଇସ୍ ଯାଉ କିଛି ଯଦି ସାହାଯ୍ୟ କରିଦେଲେ ଏଇ ଭିଡ଼ିଓ ଥ୍ରୁ, ଟିକେ ଦେଖିନେବ ଗାଇସ୍। ଏଠି ଲୋକାଲ, ଏଠିକାର ଲୋକାଲ ଏମଏଲଏକୁ ଗାଇସ୍ ଟ୍ୟାଗ୍ କର ସମସ୍ତେ। ସମୁଦ୍ର କୂଳିଆ ଧାରେ ଗାଇସ୍ ଯେତେ ସବୁ ଅଛନ୍ତି ଗଡ଼ିଆବାଲା, ପ୍ରାୟ ଚାଷୀ ଚୁଙ୍ଗୁଡ଼ି ଚାଷ କରନ୍ତି ଏପଟେ ସବୁ ଗାଇସ୍ ବୁଡ଼ିଗଲା ତାଙ୍କର। ଏଇ ଦେଖ, ଦେଖ ଗାଇସ୍, ଏଠି ନିତୁ ପାଣି ମାଡ଼ି ଆସିଛି ଜାଣିଛ? ନିତୁ ବେ ପାଣି ମାଡ଼ି ଆସିଛି ଯେ ଘର ବୁଡ଼ିଯିବ ଯେ। ହେଲେ ଦେଖ ସେପଟେ ଦେଖିଛୁ ନା? ହେଁ, ଦେଖିବା ଏପଟେ ଦେଖିବା। ଦେଖିବା ଏପଟେ। ପାଣି କେମିତି ମାଡ଼ି ଆସିଛି ଦେଖୁଛୁ ନା? ଦେଖ ପାଣି ଦେଖ ଗାଈ, ଦେଖ ଗାଇସ୍, ରିତୁ ଦେଖୁଛି। ରିତୁ ଦେଖ, ମୁଁ ଏଠି ଜାଲ ଖାଚି, ପାଣି ଯଦି ବାଜେ, ମାଛ ଯଦି ବାଜେ, ଦିଟା ତୋର ଦିଟା ମୋର। ହେଁ ହେଁ, ହଁ ତ, ହଁ ତ। ଏଇ ଦେଖ ଗାଇସ୍, ଏଠି ଗାଈ ଜାଲ ଖାଚିଛି, ଏଇ ଜାଲ ଖାଚିଛି, ଏଇ ଜାଲ ଖାଚିଛି। ରିତୁର ଦିଟା, ମୋର ଦିଟା। ଖାଇଦେବି ମାଛ। Hello guys, hello guys, camera hello guys. Go hello guys. Welcome back to my YouTube channel. Guys କହିଲା କ ଗାଈ ପାଣି ମାଡ଼ିଗଲା। କ ପାଣି, କ ପାଣି, କ ପାଣି ମାଡ଼ି ଗଲା। ପାଣି ମାଡ଼ିଗଲା ରିତୁ ରେ, ପାଣି ମାଡ଼ିଗଲା ରେ, ବୁଡ଼ିଯିବ ରେ, ବୁଡ଼ିଯିବ ରେ, ବୁଡ଼ିଯିବ ରେ। ଆଉ ଚାଲ ଉଲ୍ଲେଖି ଯିବା, ଚାଲ ସେପଟେ ଚାଲ, ଚାଲ ଚାଲ ଉଲା ଚାଲ ସେପଟେ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ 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 ଯିବା, ଚାଲ ଚାଲ ସେପଟେ। ଗାଇସ୍ ଇଏ ଯିବନି ଗାଇସ୍, ଏକ ନମ୍ବର ଛେଡୁଆ ଗାଇସ୍, ଏକ ନମ୍ବର ଛେଡୁଆ। ଏଇ ଦେଖ ତା ପାଦରେ ଇଏ ଦେଖ ଗାଇସ୍, ତା ଜଟ ଦେଖ, ଜଟ ଜଟ, ଏଇ ଜଟ ଗୋଟା ପାଣି ମାରିଗଲା ଗାଇସ୍। ଗାଇସ୍ ଯାଉଛି ଗାଇସ୍, ସେ ବୁଡ଼ିଯିବ ଗାଇସ୍। ଜାଲ ଟିକେ ମାଛ ଅଛି, ବାଜିନି ବାଜିନି। ହଁ ବାସି ବାସି ବାସି। କି ମାଛ ସେଟା ଓ ଗାଇସ୍? ତେଲାପିଆ, ତେଲାପିଆ।
ରାସ୍ତାରେ ଥାଉ, ଠାକୁର ଥାଉ।
ଏପଟେ ଦେଖିବା।
ସେ ରାତିରେ ନେବ।
ଗାଇସ୍ ମତେ ପିଟୁଛି। ନି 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 ନି। ରିତୁ, ରିତୁ, ହ୍ୟାଲୋ ଗାଇସ୍ କର, ହ୍ୟାଲୋ ଗାଇସ୍ କହ। ଗାଈ ଦେଖ ବୁଡ଼ି ଗଲା ଏଠି। କହ କହ ଟିକେ। ହଁ ଯାଉଛି ତ। କହ କହ, ପାଣି ମାଡ଼ି ଗଲା, ସବୁ ବୁଡ଼ି ଗଲେ। ବାସ୍ ଏଇଆ ବନ ମତରେ ଶିଖିବି ହେଲା। ଦେଖ ଦେଖ, ଏଠି ଦିଟା ଚୁଇଁଆ ଚୁଇଁ ମାଛ ଧରି ଚାଲିଛି। ଟିକେ ଦେଖ ଲାଲ ଗାଇସ୍, ତାଙ୍କ ଗଡ଼ିଆରେ ବନ୍ଦ କରିଛନ୍ତି ଟିକେ ଚୁଆଁ।
ସେ ସାପ ଅଛି।
ହ୍ୟାଲୋ ଗାଇସ୍ କହିବା। ସାପ ଯୋଡ଼ି ହେଇଛି ସେ ଜାଲରେ।
ପୁତୁରା ସୋଦାରେ ଯେ ଜେସିବି ଗଲା ନା, ପୁରା ଇଏ କରିକି ଗଲା ନା।
ହଁ ସାପ ଯୋଡ଼ି ହେଇଛି। କେତେ ମୋଟା, ଏତେ ମୋଟା?
ଡାଉନ।
ଏତେ ମୋଟା ସାପ, ଏତେ ଏତେ।
ନା, ଏତେ ଉତ୍ତାନି ପୁତୁରା ଏଟା।
ତ ଗାଈ ଦେଖ, ପାଣି ପୁରା ସେପଟେ ହାଇଟ୍ ହେଇକି ଆସୁଛି। ଏଇଗୁଡ଼ା ଟିକେ ବୁଡ଼ିଯିବ। ଏଇ ଦେଖ।
ସ୍ମାଇଲ୍ କର, ସ୍ମାଇଲ୍ କର, ସ୍ମାଇଲ୍। ଏଇ ଦେଖ, ଗୋଟା ବୁଡ଼ିଗଲା। ଏଇ ଦେଖ ଜିତୁ, ଗୋଟା ବୁଡ଼ିଗଲା। ଏପଟେ କ୍ୟାମେରାକୁ ଚା। ଗାଇସ୍, ଗୋଟା ବୁଡ଼ିଗଲା। ଗୋଟା ଗାଇସ୍, ପାଣି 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 ହିଁ ପାଣି।
কেউ মনে হয় কম দিয়ে নিয়েছে।
ଗାଇସ୍ ଦେଖ କେତେ ପାଣି ବୁଡ଼ିଯାଇଛି। ଗାଇସ୍ ଦେଖ, ଏଇ ଗଡ଼ିଆ ପାଣି ଏପଟକୁ ଆସୁଛି। କେମିତି ସୁଅ ବସୁଛି ଦେଖ। ଏଇ ଗୋଟେ ପାଣି ସବୁ ଏପଟେ, ସେପଟେ ପାଣି ଆସୁଛି ଆଉ। ବୁଢ଼ା ବାପା କହିଲେ ପାଣି ମାଡ଼ିବନି ନା ପାଣି। ଗାଇସ୍, ଏତେ ଗାଇସ୍ ପାଣି ମାଡ଼ିଛି। ହଁ ଦେଖ ଗାଇସ୍, କେତେ ପାଣି ମାଡ଼ିଛି। ବୁଢ଼ା ବାପା କହିଲେ ହେ ପାଣି କି ପାଣି, ଏ 2 ଘଣ୍ଟା ସଫା ହେଇଯିବ।
ଲେଭେଲ ସମାନ ହେଇଯିବ।
ସମାନ ହେଇଗଲା ନା?
ଗାଙ୍ଗେର ଜଳ ଏଠିକିରା ଜଳ ସମାନ ହେଇଯିବ।
ଗାଇସ୍ ଦେଖ, ଗୋଟା ପାଣି ଗାଇସ୍ ପୁରା ମାଡ଼ିଗଲା।
ଆଉ ପୂର୍ଣ୍ଣିମା ତ ଏ ନା ପୂର୍ଣ୍ଣିମା।
ରାତିରେ ଉଠିବ।
କଙ୍କଡ଼ା କଙ୍କଡ଼ା ଏଇଠି ଏଇଠି। ତ ଗାଈ ଦେଖ କେମିତି ପାଣି ଆସୁଛି, ଏଇ ଦେଖ। ସବୁ କଂକ୍ରିଟ ଉପରେ। ଗୁଲୁ, ପାଣି ମାଡ଼ି ଆସିଛି ନା?
ହଁ, ଆମର ତେଲାପିଆ ସବୁ ପଳେଇ ଯାଉ ନକୁ ଗଡାକ। ଯା ଚିନ୍ତା ହଉ, ଆମର ରବର ଖେଳା ଚିନ୍ତା।
ଗାଇସ୍, ଦେଖିପାରୁଥିବ ଏଠି ଗାଇସ୍, ପକ୍କା ରାସ୍ତା ଉପରକୁ ପାଣି ଆସିଗଲାଣି।
ହଁ ଗାଇସ୍, ଏ କଂକ୍ରିଟ ଗାଇସ୍ ପାଣି ମାଡ଼ି ଆସିଲା।
ଗାଇସ୍, ଏତେ କଥା ନାହିଁ ସାର୍। ଗାଇସ୍, ଦେଖନ୍ତୁ, ସେଠି ଗୋଟେ ଚପଲ ଭାସୁଛି। ଦେଖନ୍ତୁ ଦେଖନ୍ତୁ, ଗଉଡ଼ିଆ ମଝିରେ ଗୋଟେ ଚପଲ ଭାସୁଛି। ଚପଲ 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 ଟିକେ ଦେଖ।
ଗାଇସ୍, ଏଇଟା ଗୋଟା ବୁଡ଼ିଗଲା। ତ ଗାଇସ୍, ଏବେ ଦେଖ ଯାଉଛି ମାଛ। ମା ମା, ମାଛ ଆସୁଛି। ତ ଗାଇସ୍, କେତେ ପାଣି।
ଗାଇସ୍, ଜୁତା ହରକଉଛି, ଚପଲଟା ହରକଉଛି।
ଓ, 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 ମା, ମାଛ ବି।
ଫାଇନାଲି ପହଞ୍ଚିଗଲି। ଆ।
କଦମ କଦମ ଏଇ ଜାଲଟା ଦେଖ କେତେ ମାଛ ବାସିଛି। ଦେଖ ଦେଖ ଦେଖ, ପାଣି ପୁରା ଗୋଟା ମାଡ଼ି ଯାଇଛି।
ହଁ, ଏଟା ତ କିଛି ନାହିଁ ଗାଇସ୍।
ଦେଖ ଭାଇ, ଥିବ ବି ମାଛ ଗୋଟେ ଦୁଇଟା, ଗୋଟେ ବି ବାଜିନି ମାଛ। ମାଛ ଖାଇକି ଯାଇ ମୋର ଏତେ ହବ। ତାକୁ ଟେକିନି ଆଉ ସେପଟେ ଆଉ ଟେକ୍ ଆଉ ଟେକ୍। ହଁ, ସେଠି ଗୋଟେ ମାଛ ଅଛି।
ଏ ବାସି ବାସି।
ଦିଟା ସେଠି। ପାଖ ଚାଲ, ପାଖ ଚାଲ, ପାଖ ଚାଲ, ପାଖ ଚାଲ। ତ ଗାଇ ଦେଖ, ଏଇଠି ମାଛ ଅଛି।
ତେଲାପିଆ।
ଟେକ୍ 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 ଟେକ୍, ଏଇ ଟେକ୍ ଟେକ୍ ଟେକ୍। ତ ଗାଈ ଦେଖିବା ଏଇଟା ମାଛ ଆସିଛି କେତେ। ଏଇ ଦେଖ, ଏଇ ଗୋଟେ ମାଛ ଆସିଛି, ଗୋଟେ ଦିଟା, ଏଇ ଦେଖ।
ଗାଇସ୍, ସେପଟେ ଥିବ।
ଏଠି ଗୋଟେ। ଥାଉ, ଛାଡ଼, ଥାଉ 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 ଥାଉ, ଜାଲ ଥାଉ, ଜାଲ ଥାଉ। ଗାଈ ଦେଖ, ପାଣି ପୁରା ଗୋଟା ମାଡ଼ିଗଲା ଗାଇସ୍, ଗୋଟା ବୁଡ଼ିଗଲା ଗାଇସ୍। ଚେକ୍ କର ଗାଇସ୍ ଆମ ସାର୍କୁ, ମୋ ସାର୍କୁ। ଘରେ ବି ମାଛ ଚାଷ କରିହେବ ଏବେ ବି ପାଇପରେ। ତ ଗାଇସ୍, ଫାଇନାଲି ହେଇଗଲା, ସେଇ କାମ ହେଇଗଲା, ଘରେ ବି ମାଛ ଚାଷ କରିହେବ। କେତେ ପାଣି ଗାଇସ୍।
ତା ବୁଡ଼ିଗଲା।
ଗାଈ ଦେଖ ରାସ୍ତାରେ କେତେ ପାଣି।
କେ ଧରେ। ଏ ଗାଇସ୍, ହେଲ୍ପ ମି, ହେଲ୍ପ ମି। ଆସନ୍ତୁ।
ଚାଲ।
ଯାଇ ହଇନି।
କୁଚାଲି ମାନଙ୍କର ଖେଳ ଚାଲିଛି ଏଠି। ଏଇ ଦେଖ। ଏଇ ଦେଖ, ଏଠି ପାଣି ପଶିନି ଏବେ ଗାଇସ୍, ପାଣି ପଡ଼ିବ ଏଠି। ଗାଇସ୍, ମେକିଂ ଚାଲିଛି ୟାଙ୍କର। ଗାଇସ୍, ବନେଇ ଦଉଛନ୍ତି ମାନେ ଗାଇସ୍ ପାଣିରେ ପୁରା ପଶିଯିବ।
ରିତୁ, ପାଣି ମାଡ଼ି ଆସୁଛି ନା? ହେଁ, ପାଣି ମାରୁଛି ନା? ହଁ କହ, ହଁ କହ, କହ ହ୍ୟାଲୋ ଗାଇସ୍, କହ welcome back to my, କହ ମାଇ, କହ ମାଇ ୟୁଟ୍ୟୁବ ଚ୍ୟାନେଲ। ଗାଇସ୍, ମୁଁ ୟାକୁ ପଚାରିବି, ପାଣି ଯେ ମାରୁଛି ଭଲ ଲାଗୁଛି? ଗାଇସ୍, ଏଇଟା ତାର ଗଡ଼ିଆ। କାଇଁ? ହଁ ଗାଇସ୍, ଦେଖ ସେଠି ଗୋଟେ ସାପ, ଏଇ କୁଚଲିଟା।
Hello guys, hello guys. ସାପ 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 ସାପ।
ଏଇ ଦେଖ ଗାଇସ୍, ଏଇ।
এই ଦେଖ ସାପ।
ଥାଉ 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 ଥାଉ।
ଗାଇସ୍ ଖାଲି କରୁଛୁ। Hello guys, hello guys.
ଗାଇ, ପାଣି ପୁରା ଗୁଟା ମାଡ଼ି ଆସିଲା।
ପାଣି ପୁରା ଗୁଟା ମାଡ଼ିଗଲା। ହ୍ୟାଲୋ ଗାଇସ୍, ଖାଲି ହ୍ୟାଲୋ ଗାଇସ୍ କରିବ, ଆଉ କିଛି କାମ ନାହିଁ ତାର।
ଦେଖ ଏଠି ଟୁଆଁ ଆଉ ଟୁଇଁ। ଗାଇସ୍, ୟାଙ୍କର ଏଠି ମିଟଅପ୍ ହେଇଗଲା। ଏଇ ଦେଖ, ଏବେ ବୁଢା ବାପା ଦେଖ ଗୋରୁ ନେଇ ଚାଲି ଆସିଲେ।
କୋଡ଼ିଶାଲାର ଇଏଟା ଭରିଛି।
କାକି, ପାଣି ପୁରା ବହୁତ ଜୋରସେ ମାରୁଛି ନା? ହେଁ, ଯେତେ ପାଣି ମାଡ଼ିଲେ ତ କିଛି ହେଲା, ବୁଢା ବାବା କିଛି ଚିନ୍ତା ନାହିଁ, ଆଗେ ସେ ଗୁରୁକୁ ତାନୁ ଦେବେ, ତାଙ୍କର ପାର୍ଟ ଡ୍ୟୁଟି, ପାଣି ମାଡୁ କି ସୁନାମି ଆସୁ କି ଯାହା ଆସୁ। ଗାଈ ଦେଖ, ପାଣି ଏପଟେ ମାଡ଼ି ଆସିଛି ନା, ଗଡ଼ିଆ ବୁଡ଼ିଯିବ ବୋଲିକି ଗାଈ ମାଟିରେ ବନ୍ଦ କରୁଛି। ପୁରା ଅବସ୍ଥା ଖରାପ ଗାଇସ୍, ଗୋଟା ପାଣି ମାଡ଼ି ଆସିଛି। ଘର ବି ଗାଇସ୍ ବୁଡ଼ିଗଲାଣି ବହୁତ ଜଣଙ୍କର। ଆଉ ସେଠି ଗୋଟେ ଘର କାହାଙ୍କର ବୁଡ଼ିଗଲାଣି ଗାଇସ୍। ହବନି ଗାଇସ୍, ବହୁତ ପାଣି ଗାଇସ୍। ସଡ଼କରେ ଗୁଡ଼ ଧୁଆଉଛି। ଏଇ ଦେଖ ଗାଇସ୍, ଚକାଚକ।
ଟେଙ୍ଗରା ଲାଗତେ ବି ପାଳବା ଘର।
ନୌକା ଭାସି ଭାସି।
ଡଙ୍ଗା ଲେଖା କାଗଜ ଲେ ଭାସିବା।
ଏଇ ଦେଖ ଗାଇସ୍, ପୁରା ଗୋଟା ପାଣି। ହ୍ୟାଲୋ ଗାଇସ୍ କବେ।
ହ୍ୟାଲୋ ଗାଇସ୍।
ଯେ ମାରୁଛି କ'ଣ କହିବୁ କହ ତ। ଗାଇସ୍, ଇଏ କହିବ, ପାଣି ଯେ ମାରୁଛି କ'ଣ ଲାଗୁଛି? ପାଣି ଯେ ହଉଛି ବିଲ ଇଏ ଗାଁରେ ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ହେଁ, ତ ଗାଇସ୍ ଦେଖ, ପାଣି ଯେ ମାରୁଛି ଏ ଦୁଇ ଜଣଙ୍କୁ ଭଲ ଲାଗୁଛି। ହ୍ୟାଲୋ ଗାଇସ୍ କର, କହ welcome back to my YouTube channel. Hello guys କର। ବାସ୍। ଗାଈ ଦେଖ, ପାଣି କେତେ ଯୋଉ ମାରୁଛି ଦେଖ ଗାଇସ୍।
ଖାଲି ପିମ୍ପୁଡ଼ି, ଖାଲି।
ପିମ୍ପୁଡ଼ି ଗାଇସ୍, ପିମ୍ପୁଡ଼ି ଆଉ ସାପ ଯୋଉ ଇଏ ସବୁ ଶୁଆ ମୁଆ ଗୋଟା ଗାଇସ୍ ବୁଡ଼ିଗଲା।
କାର କି ଚିନ୍ତା ତା ଦେବେ, କାର କି ଚିନ୍ତା।
ଦେଖ, ଇଏ ମାଛ ଧରିବା ପାଇଁ ଯିବ। ହେଁ।
ଆ ଯା ଭାଇ।
ହଁ, ଚାଲ ଚାଲ, ମୁଁ ତ ଯିବି।
ଯାବୁନି?
ହଁ, ତ ଗାଈ ଦେଖ, ମାଛ ଧରିବା ପାଇଁ ଗାଈ ଏବେ ଯାଉଛି।
ନୁଣ୍ଡେ ବାଲା ଯାବ ଯାବୁ ତ ଜୁତା କାଢି ଦିଆ।
ତ ଗାଈ ଚାଲ, ଆଗକୁ ଚାଲ।
ଜୁତା କାଢି।
ଏଇ ଦେଖ ଗାଇସ୍, ପାଣି ଦେଖ।
ମାନେ ଡେଲି।
ଦେଖ, ଏବେ ସବୁ ଘର ଛାଡ଼ି ଛୁଡ଼ାକି ଯିଏ ଯାହାର ଗାଈ ସବୁ ଘର ଛାଡ଼ି ଛୁଡ଼ାକି ପଳେଇ ଯାଉଛି ଗାଇସ୍। ପାଣି ପୁରା ମାଡ଼ି ଆସିଲା ନା ବାତ୍ୟା ସ୍ଥଳୀ। ତ ଗାଈ ଦେଖ, ଏବେ ଘର ଦୁଆର ଛାଡ଼ିକି ସବୁ ପଳଉଛି ଗାଈ। ଦେଖ ଆଗକୁ କ'ଣ ହଉଛି ଗାଇସ୍। ଏଟା ଆମେ ରୋଡ ଉପରେ ଯାଉଥିଲେ ହେଲା ପରମାନେଣ୍ଟଲି, କିନ୍ତୁ ଗାଇସ୍ ସେଟା ବି ରୋଡ ହେଇକି ଆଉ ନାହିଁ। ଲାଲଗୁଡ଼ି ଗୁଡ଼ା ଧୁଇଆଲା। ଏଟା କୁନ୍ଧା ନୁହେଁ, ସେ ଜୋର ସେ ଗାଡ଼ି ସେଧା ନୁନି। ତ ଗାଈ ଦେଖ, ଗୁଟା ବୁଡ଼ିଗଲା ଗାଇସ୍। ଗାଈ ନାଲି ଗୁଡ଼ି ଗୁଟା ଆମର ଯେ ଥିଲା ନା, ସବୁ ଧୁଇଗଲା। ତ ଗାଇସ୍, ଏବେ ଘର ଛାଡ଼ି ଛୁଡ଼ାକି ସମସ୍ତେ ପଳଉଛନ୍ତି। ଦେଖ, ଏଇ ଦେଖ ଗାଇସ୍, ଏଇ ଦେଖ ଗାଇସ୍, ୱାଟରଫଲ୍ ଦେଖ, ଏଇ ଦେଖ ଗାଇସ୍, ୱାଟରଫଲ୍ ଦେଖ। ଇଏ ଜଣେ ଗାଇସ୍ ଚାଷୀ, ତାଙ୍କ ଗଡ଼ିଆ ପୁରା ବୁଡ଼ିଗଲା ଗାଇସ୍, ପୁରା ଗାଇସ୍ ବୁଡ଼ିଗଲା। ପୁରା 150 200 ଚାଷୀଙ୍କର ଗଡ଼ିଆ ବୁଡ଼ିଗଲା ପୁରା। ଆଚ୍ଛା ଦେଖ, ଏଇ ଦେଖ ଗାଇସ୍।
ୟେସ୍।
ଫୁଲ ସବୁ ତଳେ ପକାଉନି।
ଆରେ କି করবে?
ମାଣ୍ଡ କରିବ ଏ ସବୁ ଧରିକି ଦେବେ।
ଗାଈ ଦେଖ, ୟାଙ୍କର ଗାଇସ୍ ଗଡ଼ିଆ ପୁରା ମାଛ ବୁଝିଲା। କୁହ କୁହ, କେମିତି ଭାସିଗଲା, କେମିତି କୁହ?
ପୁରା ବନ୍ୟାରେ ଭାସିଗଲା, ମୁଣ୍ଡରେ ହାତ ଦେଇକି ପୁରା ଅବସ୍ଥା।
ତ ଗାଈ କେତେ ଟଙ୍କା ଲସ୍ ହବ ତମର?
5 ଲକ୍ଷ ଉପରେ ଟଙ୍କା ଲସ୍ ହବ।
ତ ଗାଇସ୍, ପାଞ୍ଚ ପୁରା ଗାଇସ୍ ଗୋଟା ବୁଡ଼ି ଯାଇଛି ଗାଇସ୍। ଏଟା ମିଡ଼ିଆ ବାଲା କଭର କରିବେନି। ଏଇ ଦେଖ ଗାଇସ୍।
ପୁରା।
ତ ଗାଇସ୍, ଯାହା କିଛି ମାଛ ଅଛି, ଯାହା ଜାଲ ଫାଲ କିଛି, ଯଦି ଯାହା କିଛି ରହିଲା ରହିଲା, ନହେଲେ ନାହିଁ। ତ ଗାଇସ୍, ଗୋଟା ବୁଡ଼ିଗଲା ଗୋଟା। ଏଇ ଦେଖ ଗାଇସ୍, ତାଙ୍କ ଗଡ଼ିଆ ପଏଣ୍ଟ ଉପରେ ଟିକେ ଗାଇସ୍ ପାଣି ଅଛି। ତ ଗାଇସ୍ ଦେଖ, ଗୋଟା ବୁଡ଼ିଗଲା ଗାଇସ୍। ଗାଇସ୍, ଏଟା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର କହୁଛି, ମାନେ ସମୁଦ୍ର କୂଳରେ, ମାନେ ଏଇ ଯେ ଚୁଙ୍ଗୁଡ଼ି ଚାଷ ଘେରି ଯେତେ ଥିଲା ଗାଇସ୍। ହଁ, ରୁହ ବେ, ସିରିୟସଲି କହ, ଚିଙ୍ଗୁଡ଼ି ଚାଷ ଘେରି ଯେ ଥିଲା 200, 300, 1000 ପ୍ଲସ୍ ହବ ନା ଆହୁରି ଏଭବ ହବ ଗାଇସ୍, ସବୁ ବୁଡ଼ି ଯାଇଛି। ସବୁ ଦେଖ ଗାଇସ୍, ସବୁ ବୁଡ଼ିକି ମାଛ ପଡ଼ିଛନ୍ତି ଗାଇସ୍। କୋଟି କୋଟି ଟଙ୍କା ଲସ୍ ହବ ଗାଇସ୍।
ଆଉ ଇଏ ଗୋଟେ ହେଲା ବିଶ୍ୱର ପାପି।
ହଁ।
ଲୋକଙ୍କ ମାଛ ନେଇ
ବେ ମାଛଟା ଯିବେ ଏଇପଟେ ବେ, ଏଇଠି ପକା ହେଇଛି। ଗାଇସ୍, ଆମକୁ ବଞ୍ଚାଅ, ଆମେ ଗାଇସ୍ ଆଉ ଏ ଦୁନିଆରେ ନାହିଁ ଗାଇସ୍। ଘର ଫର ଗାଇସ୍, ଘର ଫର ସବୁ ଗୋଟା ବୁଡ଼ିଗଲା, ଗୋଟା ଗାଇସ୍ ବୁଡ଼ିଗଲା।
मैं तो अपनी जवानी में आ जाऊँ ना।
हाँ।
आजकल
बे तू अभी पैदा ही अभी हुआ है, जस्ट अभी पैदा हुआ। ଗାଇସ୍ ଦେଖ କେତେ ପାଣି ଦେଖ ଗାଇସ୍, ଗୋଟା ଗାଇସ୍ ବୁଡ଼ିଗଲା ଗାଇସ୍। ଯେତେ ଚିଙ୍ଗୁଡ଼ି ଘେରି ସବୁ ବୁଡ଼ିଗଲା। ମହାପ୍ରଭୁ ଜଗନ୍ନାଥ ତା ହୁଅ ଗାଇସ୍, କମ୍ପାନୀକୁ କ୍ଲେମ୍ କର, ଆମର ଚିଙ୍ଗୁଡ଼ି ଘେରି କମ୍ପାନୀକୁ କୁହ ଯେ ଗୋଟା ଭାସି ଯାଇଛି। ସେମାନେ ଏଇ ବର୍ଷର ଯେତେ ଚାଷୀ ଭାଇଙ୍କର ଲସ୍ ସବୁ ଛାଡ଼ି ଦିଅନ୍ତୁ, ନହେଲେ ଚାଷ ନା ବାଣ୍ଡ ହବ ଆର ସିଜିନରେ। ତ ଗାଈ ଦେଖ, ଏଠି ମାଛ ଧରୁଛି ଗାଈ। ଏଇ ଦେଖ ଗାଇସ୍, ଧୀରେ ଧୀରେ ପକା, ଧୀରେ ଧୀରେ। ତ ଗାଈ ଦେଖ, ପୁରା ଗୁଟା ବୁଡ଼ିଗଲା ଗାଇସ୍। ଏଠି ମଉସାଙ୍କର ବି ଗାଈ ଘର ବୁଡ଼ି ଯାଇଛି। ମହାପ୍ରଭୁ ଜଗନ୍ନାଥ ରକ୍ଷା କର ଆମକୁ। ଗାଈ ଦେଖ, ଏବେ ଜାଲ ପକାଉଛି ଦେଖ, ତିନି ଚକିରେ ଗାଈ ଦେଖ କେତେ ପାଣି ସେଠି। ଗାଈ ଗୁରୁ ଗୁଡ଼ା ଯାଉଛନ୍ତି ପକା। ଗାଈ ଜାଲ ପକା ପାଇଁ ଏବେ କମ୍ପିଟିସନ ଚାଲିଛି। ଏଇ ଦେଖ ଗାଇସ୍।
ଘାସ ଗଲେ ମାଛ ଫ୍ୟାକ୍ଟ୍ରି। ଦେଖନ୍ତୁ, ମାଛ ନେବେ କିଲୋ 5 ଟଙ୍କା, କିଲୋ 5 ଟଙ୍କା। ଏଇ ଗୌରା ବିକିବ କିଲୋ 2 ଟଙ୍କା।
ওরা কি করে?
ଗାଈ ଦେଖ ଏମିତି ପାଣି ଗାଇସ୍। ହଁ ଗାଇସ୍, ଗୋଟା ବୁଡ଼ିଗଲା, ହବନି ଗାଇସ୍, ଗୋଟା ବୁଡ଼ିଗଲା, ଗୋଟା ବୁଡ଼ିଗଲା।
ହଁ, ଆଉ ବହୁତ ଲୋକ ବୁଡ଼ି ଯାଇଛି, ଗଡ଼ିଆ ବୁଡ଼ି ଚାଲିଲାଣି ସବୁ, କିଛି ନାହିଁ। ଦେଖିବ ନା, ଦେଖିବ ନା, ଏଇ ଦେଖ।
ତ ଗାଇସ୍, ମୁଁ ଲାଷ୍ଟ ଏଇଟା ଗାଈ ଏପଟେ ଏତେ ପାଣି ମାଡ଼ିଛି କହିବା ପାଇଁ ଅସମ୍ଭାଳ ଗାଇସ୍। ଆମକୁ ଯାହା ଜଣାପଡ଼ୁଛି ଏଠୁ ଛାଡ଼ିକି ଯିବା ପାଇଁ ପଡ଼ିବ। ଏଟା ଗାଇସ୍ ତାଳପଦା ପଞ୍ଚାୟତରେ। ଗାଇସ୍ ଦେଖ କେତେ ପାଣି ଗାଇସ୍ ଦେଖ, ଏ ଯେ ପାଣି ହେଇଛି ଗାଇସ୍, ଗୋଟା ବୁଡ଼ି ଯାଇଛି, ଗୋଟା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ଆଉ ଗାଇସ୍ କେହି ବି ବାହାରୁନାହାନ୍ତି ଏପଟେ। ଗାଇସ୍ ସେଠି ପୁରା ପାଣି ଯେମିତି ହେଲାଣି, ହଁ କାହାକୁ ବି ଭସିକି ନେଇ ପଡ଼ିଲା। ଗାଇସ୍ କାହାକୁ ଗୋଟେ ଭସିକି ନେଇ ପଡ଼ିଛି। ଏ କ'ଣ ହେଲା? କିଏ ଗାଈ ଦେଖ ଏଇ କିଏ ସିଏ? ହେଁ
କିଏ ଜାଣେ କିଏ?
ଗାଈ ସିଏ ଗୋଟେ ଭାସିକି। ଗାଈ ଦେଖ କେତେ ପାଣି। ମୋ ମୋବାଇଲ ଗାଈ ଫ୍ରେଶ୍ କରିଦେଉଛି। କିଏ ଇଏ? ହେଁ ଆରେ ଭାଇ କିଏ? ହାତ ଦିଅ, ହାତ ଦିଅ। କିସ କରୁଛି? ଆରେ ଏପଟେ ପଳେଇ ଆସ, ଏଇଟା କଂକ୍ରିଟ, ଏପଟେ ପଳେଇ ଆସ। ଆରେ ଗୋଳି ଗଲି
ଚାଲ ଚାଲ।
ଭାଇ ସାହେବ ତ ଗାଈ ଦେଖ କେତେ ପାଣି। ଆରେ ଭାଇ ଏବେ ତ ଲାଷ୍ଟ ପାଇଁ କୁହ କେତେ ପାଣି ମାଡ଼ିଛି?
ଘର ଦ୍ୱାର ବୁଡ଼ିଗଲାଣି ସବୁ, ଆଉ ଅଛି।
ଗାଈ ଦେଖ କେତେ ପାଣି, କେତେ ପାଣି ଗାଈ ଦେଖ ଏଠି ଗାଈ 15 ଗାଈ ଗୋଟା ବୁଡ଼ିଗଲାଣି, ଗୋଟା ବୁଡ଼ିଗଲାଣି ଗାଈ, ଗୋଟା ବୁଡ଼ିଗଲାଣି। ତ ଗାଈ ଦେଖ ସବୁ ବାହାରି ଗଲେ ଗାଈ ପାଣି ନେଇକି।
ଗୋଟେ ବ୍ଲଗର।
ହଁ, ଗୋଟା ପାଣି ବୁଡ଼ିଗଲାଣି ନା?
ହଁ।
ତ ଗାଈ ଦେଖ, ଏବେ ସବୁ ବାହାରିଲେ। ଯାଅ ଯାଅ ଯାଅ, ଆଗକୁ ବଡ଼, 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 ଆଗକୁ ବଡ଼। ଗାଈ ଦେଖ କେତେ ପାଣି ମାରିଲାଣି। ଏଇ ଦେଖ କେତେ ପାଣି ମାରିଲାଣି। ଗୋଟା ଗାଈ ପାଣି ହିଁ ପାଣି, ଗୋଟା ଗାଈ ପାଣି ହିଁ ପାଣି। ଗାଈ ଏଇଟା ଭିଡ଼ିଓଟା ଗାଈ ସବୁକୁ ସେୟାର କର। ଗୋଟା ଗାଈ ବୁଡ଼ିଗଲାଣି ଏପଟେ। ଗାଈ ଦେଖ ପାଣି କେତେ ମାଡ଼ିଗଲାଣି। ଏ ଦେଖ ଗାଈ, ଗୋଟା ପାଣି ହିଁ ପାଣି। ଗାଈ ଗୋଟା ପାଣି ହିଁ ପାଣି। হ্যাঁ, ଗୋରୁ ଭାସି ଯାଇଛି। ତ ଗାଈ ଦେଖ କେତେ ପାଣି। କ'ଣ କରିବେ ଦେଖାଯାଉ ଗାଇସ୍, ଆଗକୁ ଯାଉଛନ୍ତି କିଛି ପଳଉଛନ୍ତି। ଗୋଟା ପାଣି। ଗାଇସ୍, ପାଣି ଦେଖ।
ନାଞ୍ଚୁକେ ଫୋନ କରିଥିଲୁନି?
ଗୋଟା ପାଣି ଗାଇସ୍ ବୁଡ଼ି ଗଲାଣି। ଗାଇସ୍, ପୁରା ଘର ପୁରା ସବୁ ବୁଡ଼ି ଗଲାଣି ଏପଟେ। ପାଣି ଗାଇସ୍ ମାଡ଼ି ଆସୁଛି, ମାନେ ଅଲଗା ପ୍ରକାର ପାଣି ଗାଇସ୍। ମୁଁ ଗାଇସ୍ ସମସ୍ତଙ୍କୁ ଇଏ କହିଦେଇଛି ଭିଡ଼ିଓ ଫୁଲ୍। ଏପଟେ ଏଇ ତ ବୁଢ଼ା ବାପା ଦେଖ ଗାଇସ୍, ଷ୍ଟିଲ୍
ସେଠି କି
କିଳାଟା ଯୋଉ ପାଣି ଆହୁରି ହାଇଟ୍ ହେଉଛି। ଦେଖ ପୁରା ସଡ଼କରେ ପାଣି ଦେଖ କେତେ ନା ପାଣି।
তখন ବର୍ଷା ଯଦି ଆଇସିବେ।
ତ ଗାଇସ୍, ପୁରା ଅଲ୍ ଓଭର ପୁରା ଗାଁଟା ଗାଇସ୍ ଆମର ଫାଇନାଲି ବୁଡ଼ିଗଲା। ଆଉ ଗାଇସ୍, କେତେ ଜଣ ଆସୁଛନ୍ତି ସେ ପହଁରିକି ପହଁରିକି। ହାଇ ଦେଖ, ସେଠି ସେଠି ଲାଇଟ୍ ଜଳୁଛି ଦେଖ, ଏଇ ପାଣି ଦେଖ, ଏଇ ଗାଇସ୍, ପୁରା ଗୋଟା ବୁଡ଼ିଗଲା ପୁରା ହଠାତ୍ ମାତ୍ରା। 11ଟା ଗାଇସ୍ ଟାଇମ୍ ହେଇଛି ଏବେ, 11ଟା ଟାଇମ୍। ଏଇ ଦେଖ ଗାଇସ୍, ଛୁଆମାନଙ୍କୁ
ଗାଇସ୍, କେତେ କଷ୍ଟ ଏତିକି।
ଏଇ ଦେଖ, ଏଠି ପୁତିଲି, ମାନେ ଏଠି ପାଣି ଥିଲାନି, ସେଠି ପୁତିଲି, ଏଠି ପାଣି ହେଲା। ଏଇ ଦେଖ।
ମିଥୁନଦା ଓ ଖୋଳ କେଇ ପାଇଲୁ ରେ ମୋବାଇଲ ଖୋଳ।
ଆଣିଛି 30 ଟଙ୍କା।
30 ନା আমি লেইছি ফারো এ জলে পড়লে কিছু হবে না?
ନା ନା, କିଛି ହବନି। ଏଇ ଦେଖ ଗାଇସ୍, ସବୁ ଆସୁଛନ୍ତି ବୁଡ଼ି ବୁଡ଼ାକି।
ହଁ,
ଏଇ ଦେଖ ଗାଇସ୍, ପୁରା ପାଣି, ଗୋଟା ପାଣି। ଗାଈ ଦେଖ ପୁରା ଜାମ୍ ଏଇ। ସବୁ ସ୍କୁଲ ଘରେ ଗାଇସ୍। ହ୍ୟାଲୋ ଗାଇସ୍ କବେ, ହ୍ୟାଲୋ ଗାଇସ୍ କବେ, ହ୍ୟାଲୋ ଗାଇସ୍ ରିତୁ, ରିତୁ ହ୍ୟାଲୋ ଗାଇସ୍ କରିଦେ, ହ୍ୟାଲୋ ଗାଇସ୍ କରିଦେ, ରିତୁ ହ୍ୟାଲୋ ଗାଇସ୍ କରିଦେ, ଏଠି ହ୍ୟାଲୋ ଗାଇସ୍ କରିଦେ, ହ୍ୟାଲୋ ଗାଇସ୍। ଗାଈ ଦେଖ ପୁରା ଗୋଟା ଗାଈ ଲୋକ ଯା ଘରେ ବୁଡ଼ି ଯାଇଛି ନା ଜିତୁ?
ହଁ ଗାଇସ୍, ପଡ଼ିଛି ଗାଇସ୍। ଗାଇସ୍ ଦେଖନ୍ତୁ ଦେଖନ୍ତୁ, ଏଇ ଗାଇସ୍ ଦେଖିପାରୁଥିବେ ଗାଇସ୍।
ଦେଖ ଗାଇସ୍ କେମିତି ଶୋଇଛି, ବାବା ମୋବାଇଲ ଦେଖୁଛି ଦେଖ ଏଇ।